ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ତୃତୀୟ ମେଧାବୃତ୍ତି ପରୀକ୍ଷାରେ ଓଡିଶୋ ବାଲିପାଟଣା ପ୍ରାଥମିକ ବିଦ୍ୟାଳୟର 100% ସଫଳତା। ଜଗତସିଂହପୁର ବ୍ଲକର କଲ୍ୟାଣପୁର ଉଚ୍ଚ ପ୍ରାଥମିକ ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନସ୍ଥ ଓଡିଶୋ ବାଲିପାଟଣା ପ୍ରାଥମିକ ବିଦ୍ୟାଳୟ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ 100% ସଫଳତା ପାଇଅଛି। ବିଦ୍ୟାଳୟର ଛାତ୍ରୀଦ୍ୱୟ ଯଥା ଆଦ୍ୟାଶ୍ରୀ ଶୁଭଦର୍ଶିନୀ ସାହୁ ଏବଂ ବିଦ୍ୟାଶ୍ରୀ ପରମାଣିକ କୃତିତ୍ୱ ହାସଲ କରିଛନ୍ତି ଏବଂ ଦିବ୍ୟଦର୍ଶୀ ପରମାଣିକ କୃତିତ୍ୱ ହାସଲ କରିଛନ୍ତି। କୋଭିଡ-19 ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁ ଏବଂ ଶିକ୍ଷୟିତ୍ରୀ ଜୟନ୍ତୀ ପ୍ରଭା ବେହେରା ଛାତ୍ରୀଦ୍ୱୟଙ୍କୁ ତଦାରଖ କରିବା ସହ ସେମାନଙ୍କ ପିତାମାତାଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଦାସ ଓ ଅନ୍ୟ ସଭ୍ୟ ସଭ୍ୟାମାନେ ଛାତ୍ରୀଦ୍ୱୟଙ୍କର ପିତାମାତା, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି। ଅଧିକନ୍ତୁ 2016, 17, 19 ମସିହାରେ ମେଧାବୃତ୍ତି ପରୀକ୍ଷାରେ ଉକ୍ତ ବିଦ୍ୟାଳୟରେ 4 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। ବିଗତ ବର୍ଷରେ ଏହି ବିଦ୍ୟାଳୟରୁ 3 ଜଣ ଛାତ୍ରଛାତ୍ରୀ ପଞ୍ଚମ ଶ୍ରେଣୀରେ ନବୋଦୟ ପାଇଥିବା ବେଳେ ଗତ 2019-20 ଶିକ୍ଷାବର୍ଷରେ ବ୍ରୋଞ୍ଜ ଓ ସିଲଭର ପୁରସ୍କାର ପାଇଥିଲା। ଏଥିପାଇଁ ଏହି ବିଦ୍ୟାଳୟକୁ 10,000 ଟଙ୍କାର ପୁରସ୍କାର ଅନୁଦାନ ରାଶି ମିଳିଛି ବୋଲି ପ୍ରଧାନ ଶିକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ଆଦ୍ୟାଶ୍ରୀ ଶୁଭଦର୍ଶିନୀ ସାହୁ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ମୁଁ ଓଡ଼ିଶା ବାଲିପାଟଣା ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପାଠ ପଢ଼ୁଛି।
କେଉଁ କ୍ଲାସରେ ପଢ଼ୁଛ?
ମୁଁ ତୃତୀୟ ଯେଉଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ଯେ ତମ ନାଁ କ'ଣ?
ଦିବ୍ୟଋଷି ପରମାଣିକ।
ତମ ସ୍କୁଲ ନାଁ କ'ଣ?
ଓଡ଼ିଶା ବାଲିପାଟଣା ପ୍ରାଥମିକ ସ୍କୁଲ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଚତୁର୍ଥ।
ଆଉ ତମେ ଯେଉଁ ସ୍କଲାରସିପ୍ଟି ପାଇଛ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ତମର ଏଇ ତମକୁ ସ୍କଲାରସିପ୍ ପାଇବା ପାଇଁ ଯେଉଁମାନେ ଉତ୍ସାହିତ କରିଥିଲେ, କେଉଁ କେଉଁମାନେ ଉତ୍ସାହିତ କରିଥିଲେ?
ମୋତେ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁ, ଏଇ ସ୍କୁଲର ଦିଦି ଜୟନ୍ତୀ ପ୍ରଭା ବେହେରା ଆଉ ମୋ ବାପା ମା ଉତ୍ସାହ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଦିଲୀପ କୁମାର ସାହୁ, ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରେ।
ସାର୍, ଏଇ ଯେଉଁ ଜିଲ୍ଲାସ୍ତରୀୟ ଆମର ହେଇଥିଲା, ବ୍ଲକ ସ୍ତରୀୟ ଯେଉଁ ସ୍କଲାରସିପ୍ଟି ହେଇଥିଲା, ଆପଣ ସ୍କୁଲରୁ କେତେ ଜଣ ପିଲା ପାଇଛନ୍ତି?
ମୋ ସ୍କୁଲରୁ 2 ଜଣ ପିଲା ଯାଇଥିଲେ ତୃତୀୟରେ, ସେ 100% ସଫଳତା ହାସଲ କରିଛନ୍ତି। ଆଉ ଏ ବିଦ୍ୟାଳୟରୁ ତ ପ୍ରାୟ 2016 ମସିହାରେ 2 ଜଣ ପିଲା ପାଇଥିଲେ ପଞ୍ଚମରେ ଆଉ ତୃତୀୟରେ ସ୍କଲାରସିପ୍। 2017ରେ ମଧ୍ୟ ପାଇଥିଲେ ଜଣେ, 2019ରେ 2 ଜଣ, ଏ ବର୍ଷ ତ 2 ଜଣ ପାଇଛନ୍ତି ତୃତୀୟରେ 100% ସଫଳତା।
ପିଲାମାନେ ଯେଉଁ ସ୍କଲାରସିପ୍ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, କାହିଁକିନା ମୋ ବିଦ୍ୟାଳୟର ପ୍ରତିବର୍ଷ ଯାହା ବି ହେଲେ ସଫଳତା ହାସଲ କରି ମୋ ନାଁ ରଖୁଛନ୍ତି।
କେଉଁ 2 ଜଣ ପିଲା ପାଇଛନ୍ତି?
ଏ ବର୍ଷ ଆଦ୍ୟାଶା ଶୁଭଦର୍ଶିନୀ ସାହୁ ମେରିଟରେ ପଞ୍ଚମ ସ୍ଥାନରେ ଅଛି। ଦିବ୍ୟଜ୍ୟୋତି ପରମାଣିକ, ଦିବ୍ୟଦର୍ଶୀ ପରମାଣିକ, ସିଏ ମେରିଟ୍ କମ୍ ପ୍ରପର୍ଟି ଲାଇନରେ ତୃତୀୟ ସ୍ଥାନରେ ଅଛି।
ଆଉ ସବୁ କ'ଣ କ'ଣ ଯେଉଁ ସବୁ ଆସୁଛି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଯେଉଁ ଆସୁଛି, ଯେଉଁ ଆଗରୁ ସବୁ ପିଲାମାନେ ସ୍କୁଲରେ ପାଇଛନ୍ତି?
ହଁ, ମୋ ସ୍କୁଲର 3 ଜଣ ନବୋଦୟ ପାଇଥିଲେ। ଆମର ଯେଉଁ ଗୋଟେ ହେଇଥିଲା ଓଡ଼ିଶା ସ୍ତରରେ ଗରିମା ଆୱାର୍ଡ଼, ତା ଦେହରେ ବ୍ରୋଞ୍ଜ ଆଉ ସିଲଭର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସରକାରଙ୍କ ତରଫରୁ 10,000 ଟଙ୍କା ଦିଆହେଇଛି, ଏଇ ସ୍କୁଲକୁ ପୁରସ୍କୃତ କରାଯାଇଛି। ଆଉ ତାର ଆଉ ଗୋଟେ ଫେଜ୍ ଥିଲା ଗୋଲ୍ଡେନ୍, ଏ କୋଭିଡ଼ ସକାଶେ ସେଇଟା ବନ୍ଦ ହେଇଯାଇଛି, ନହେଲେ ସେଇଟା ବି ମୋ ସ୍କୁଲ ପିଲା ପାଇଥାନ୍ତେ।
ଯେଉଁ ଆପଣଙ୍କ ଏଇ ସ୍କୁଲରେ ଯେଉଁ ପିଲା ଏତେ ଉପକୃତ କରୁଛନ୍ତି, ଆପଣ ସେ ନେଇ କ'ଣ କହିବେ?
ଆମେ ଏ ପିଲାମାନଙ୍କର ସଫଳତା ପଛରେ ଯେଉଁ ଗାର୍ଡ଼ିଆନ୍ ମାନେ ରହିଲେ, ଆମର SMC committee ରହିଲେ, ଆମର CRCC, ତାପରେ ଆମର ସହକାରୀ ଶିକ୍ଷୟିତ୍ରୀ ଜୟନ୍ତୀ ପ୍ରଭା ବେହେରା, ଏ ସମସ୍ତଙ୍କର ଆଗ୍ରହ ନଥିଲେ, ସମସ୍ତଙ୍କର ଚେଷ୍ଟା ନଥିଲେ କେବେ ପିଲା ସଫଳତା ଏତେ ପାଆନ୍ତିନି। ତାପରେ ଏଇ ସ୍କୁଲରୁ ଯେଉଁ ଅନ୍ୟ ସ୍କୁଲକୁ ଯାଉଛନ୍ତି ପିଲା, ସେ ସ୍କୁଲରେ ମଧ୍ୟ ଆମରି ଏଇ ସ୍କୁଲର ପିଲା ଭଲ ନାଁ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ଦାସ।
ସାର୍, ଆପଣ ଏଇ ସ୍କୁଲରେ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ସାର୍, ଏଇ ଯେଉଁ ବ୍ଲକ ସ୍ତରୀୟ ଯେଉଁ ସ୍କଲାରସିପ୍ ପରୀକ୍ଷାଟି ହେଉଥିଲା, ଆପଣ ଏ ବର୍ଷ ପିଲା ଆପଣ ବି ପାଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ପିଲାମାନଙ୍କର ବହୁତ ମେନ୍ କଥା ହେଉଛି, ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଦିଲୀପ ସାର୍, ତାଙ୍କର ବହୁତ ପରିଶ୍ରମ। ତାପରେ ଗାର୍ଡ଼ିଆନ୍ ମାନଙ୍କର, ଯେଉଁ 2 ଜଣ ପିଲା ପାଇଛନ୍ତି ତାଙ୍କ ଗାର୍ଡ଼ିଆନ୍ ବି ପରିଶ୍ରମ, ମାନେ କଥା ହେଉଛି ବହୁତ ପରିଶ୍ରମ କରିଛନ୍ତି, କରିକିରି ପାଇ ମାନେ ପିଲା ପାଇଛନ୍ତି। ଆମେ ବି ବହୁତ ଖୁସି, ସାର୍ ବି ଖୁସି ଅଛନ୍ତି।
କିନ୍ତୁ କଥା ହେଉଛି କ'ଣ, ସାର୍ ସେଇଭଳିଆ ଚେଷ୍ଟା ଚଲେଇଥିବାରୁ ଏ ସ୍କୁଲ ପ୍ରତ୍ୟେକ ବର୍ଷ ଯେକୌଣସି ପରୀକ୍ଷା ହେଉଛି, ଆମ ଏ ସ୍କୁଲର ନାଁ ରହୁଛି।
ସାର୍, ଆପଣ ଏ ସ୍କୁଲ ବିଷୟରେ ଆଉ କିଛି କ'ଣ କହିବେ?
ସ୍କୁଲରେ ତ ଆମର ବହୁତ ପିଲା, ମାନେ ପରିବେଶଟା ଭଲ। ତାପରେ ପିଲାମାନେ ଆମର ଏଠି 40-45 ପିଲା ଅଛନ୍ତି। କନଭେଣ୍ଟରୁ ପିଲାମାନେ ଆସିକିରି ବି ଆମର ଏଠି ଆଡ଼ମିସନ୍ କରୁଛନ୍ତି। କାହିଁକି ନା ଦିଲ୍ଲୀପ ସାର୍ଙ୍କର ନାଁ ବର୍ତ୍ତମାନ ଏ ସ୍କୁଲରେ ବହୁତ ଭଲରେ ଚାଲିଛି। ଖାଦ୍ୟ ପ୍ରୟୋଗ, ଯେକୌଣସି କାର୍ଯ୍ୟକ୍ରମ, ବଗିଚା, ସବୁ କିଛି କାର୍ଯ୍ୟ କରାଯାଉଛି। ପାଣିର ବ୍ୟବସ୍ଥା ସବୁ, ସ୍କୁଲର ପରିବେଶଟା ଆପଣ ତ ଦେଖୁଛନ୍ତି। ଆଉ
ଯେଉଁ ଦୁଇ ଜଣ ପିଲା ସ୍କଲାରସିପ୍ ପାଇଲେ, ଆପଣ ସେ ଦୁଇ ଜଣ ପିଲାଙ୍କ ପାଇଁ ଆପଣ କ'ଣ କହିବେ?
ଆମେ ତାଙ୍କ ପାଇଁ ଆମର ଗର୍ବ ବହୁତ, ଆମ ଛାତି ଫାଟି ଯାଉଛି। ଏମିତି ଆମ ସ୍କୁଲ ନାଁ କରିଚାଲୁ, ସାର୍ ବି ଏଠି ଭଲରେ ସବୁବେଳେ ପାଇଁ ଥାଆନ୍ତୁ।
ମୋ ନାଁ ଅଭୟ କୁମାର ସାହୁ। ମୁଁ ଆଦ୍ୟାଶ୍ରୀ ଶୁଭଦର୍ଶିନୀର ସାହୁର ବାପା।
ସାର୍, ଆପଣଙ୍କର ଝିଅ ଯେଉଁ ସ୍କଲାରସିପ୍ଟି ପାଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଇଏ ଖୁସି ମୁଁ ପ୍ରଥମତଃ ଏଇ ପ୍ରଧାନ ଶିକ୍ଷକ ଆମର ଦିଲ୍ଲୀପ କୁମାର ସାହୁ ଆଉ ତାଙ୍କର ଦିଦି ଜୟନ୍ତୀ ପ୍ରଭା ବେହେରାଙ୍କୁ ମାନେ ଖୁସିଟା ସେୟାର କରୁଛି। ଆଉ ତା ମାମାଙ୍କୁ ବି ବହୁତ ସେୟାର କରୁଛି, କାରଣ ତା ମାମା ପାଇଁ ସେ ଆଜି ପର୍ଯ୍ୟନ୍ତ ଆସିପାରିଛି। କାରଣ ଆମେ ତ ଆକ୍ଚୁଆଲି କର୍ମୀ ଲୋକ, ଆମେ ବାହାରେ ରହୁଛୁ। ତେଣୁ ସିଏ ଯେହେତୁ ଘରେ ରହିକି ତାକୁ ଗାଇଡ଼ାନ୍ସ କରି ଏପର୍ଯ୍ୟନ୍ତ ଆଣିପାରିଛି, ମୁଁ ବହୁତ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କ ଝିଅ ସ୍କଲାରସିପ୍ ଉତ୍ତୀର୍ଣ୍ଣ ହେଇଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ମୁଁ ବି ଯେତିକି ମୁଁ ପରିଶ୍ରମ କରେ, ତାକୁ ମାନେ ଯେତେବେଳେ ବି କୁହେ ପଢ଼ିବା ପାଇଁକି, ସେ କେବେ ବି ମନା କରେନି। ସେ ବହୁତ ସମୟ ଦେଇକିରି ପାଠ ପଢ଼େ। ଆଉ ତାଙ୍କ ପ୍ରଧାନ ଶିକ୍ଷକ ବି ତା ପାଇଁ ବହୁତ।
ଆପଣ ଝିଅକୁ କିଭଳି ଭାବରେ ଆପଣ ଗାଇଡ଼ କରନ୍ତି ତାର ଏ ପାଠ ପଢ଼ା ନେଇକି?
ହଁ, ବହୁତ ତାକୁ ଭୋରୁ ଉଠେଇକିରି ପଢ଼ାଏ। ତାପରେ ରାତିରେ ପ୍ରାୟ 11ଟା ବେଳେ ଯାଏ ସେ ବସିକିରି ପଢ଼ିବା ପାଇଁ ଇଏ କରେ। ଆଉ ଘର ଲୋକ ବି ବହୁତ କୋଅପରେଟ୍ ମୋତେ କରନ୍ତି।
ଜଗତସିଂହପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ସହ ସସ୍ମିତା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।